ସମ୍ବଲପୁର ଦୁର୍ଗାପାଲି ରେଳବାଇ ଓଭରବ୍ରିଜ୍ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ପୂର୍ତ୍ତ ବିଭାଗ ସହଯୋଗରେ 60 କୋଟି 43 ଲକ୍ଷ 78 ହଜାର ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏହି ଓଭରବ୍ରିଜ୍ ସାଧାରଣ ଲୋକଙ୍କ ପାଇଁ ଦୀର୍ଘ ଦିନର ଆବଶ୍ୟକତା ଥିଲା। ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଜନସାଧାରଣଙ୍କ ଯୋଗାଯୋଗ ଓ ଯାତାୟାତରେ ସୁବିଧା ହେବ। ଏହି ଓଭରବ୍ରିଜ୍ ସମ୍ବଲପୁରର ବିକାଶ ଏବଂ ଯାତାୟାତ ବ୍ୟବସ୍ଥାରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଶୀତଳଷଷ୍ଠୀ ଅବସରରେ ଏହି ଓଭରବ୍ରିଜ୍ ଉନ୍ମୋଚନ ହେବା ଦ୍ୱାରା ଲୋକେ ଆରାମରେ ଓ ଶୀଘ୍ର ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ। ଏହାସହ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପର୍ବ ଶୀତଳଷଷ୍ଠୀ ପର୍ବରେ ସାମିଲ ହେବାକୁ ରାଜ୍ୟ ଓ ଦେଶବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି।
ଆଜି ଆମ ସମ୍ବଲପୁର ସହର ପାଇଁ ଗୋଟେ ଭଲ ଅବସର। ଆମେ ଏଠି ଦୁର୍ଗାପାଲିରେ ନୂଆ ମ୍ୟୁନିସିପାଲ କର୍ପୋରେସନ ଅଫିସ ସାମ୍ନାରେ ଗୋଟେ ଯେଉଁ ଫ୍ଲାଇଓଭର ହେଲା, ଲେଭେଲ କ୍ରସିଂ ଥିଲା ଆଗରୁ, ତା ଉପରେ ଗୋଟେ ଫ୍ଲାଇଓଭର ହେଲା, ଇଏ ଆଜି ସମ୍ପନ୍ନ ହୋଇପାରିଛି। ଆଜି ଆମେ ସମସ୍ତେ ମିଶିକି, ଆମର ସ୍ଥାନୀୟ ନେତା ଜୟନାରାୟଣ ଦା, ରବି ବାବୁ, ଆମେ ସମସ୍ତେ ମିଶିକି ଆଜି ୟାକୁ ଶୁଭ ଉଦ୍ଘାଟନ କରିବାର ସୁ ଅବସର ମିଳିଲା। ଇଏ ଆମ ସମ୍ବଲପୁର ସହରକୁ ଆହୁରି ଆଧୁନିକ ଆଉ ସୁନ୍ଦର କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ। ଆଗାମୀ ଦିନରେ ଆମର ଡବଲ ଇଞ୍ଜିନ୍ ସରକାର ତରଫରୁ, ରାଜ୍ୟ ସରକାରଙ୍କ ଦାୟିତ୍ୱରେ ସମ୍ବଲପୁର ସହରକୁ ଆହୁରି ଶ୍ରୀମନ୍ତ କରିବାର, ବୁର୍ଲା ହୀରାକୁଦର ରିଙ୍ଗ ରୋଡ଼ ତିଆରି କରିବା, ସମ୍ବଲପୁରର ଆଉଟର ରିଙ୍ଗ ରୋଡ଼ ତିଆରି କରିବା, ସମ୍ବଲପୁରର ବହୁତ ଇଣ୍ଟରନାଲ ରାସ୍ତା ତିଆରି କରିବା, ଯେଉଁ ରିଙ୍ଗ ବନ୍ଧ, ବହୁତ ଦିନର ରିଙ୍ଗ ବନ୍ଧ ଏଇଟା, ଯେଉଁଟା ଏକ ପ୍ରକାର ସେଇଠୁ ଆରମ୍ଭ ହେଇକି ମ୍ୟୁନିସିପାଲ କର୍ପୋରେସନ ଅଫିସ ଦେଇକି ମା ସମଲେଇ ଗୁଡ଼ି ହେଇକି ଯେଉଁଟା ଯାଇକି ଆମର କଚେରୀ ପାଖରେ ରହୁଛି, ଏଟାକୁ ଆଗାମୀ ଦିନରେ ସୋନପୁର ପର୍ଯ୍ୟନ୍ତ, ସୋନପୁର ରାସ୍ତା ପର୍ଯ୍ୟନ୍ତ ନେବାର, ମାନେଶ୍ୱର ପର୍ଯ୍ୟନ୍ତ ନେବାର ପରିକଳ୍ପନା ଅଛି।